ଅନୁଗୁଳରେ ମଧ୍ୟ ଗାଡ଼ି ଚାଳକଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସହରର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ଲୋକେ କେତେ ସଚେତନ ଅଛନ୍ତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ସାବଧାନ, ଏବେ ପରିବହନ ବିଭାଗ ଆଣିଛି ନୂଆ ନିୟମ। ରାସ୍ତାରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଆପଣଙ୍କୁ ମୋଟା ଅଙ୍କର ଫାଇନ୍। ଯଦି ହେଲମେଟ୍ ପିନ୍ଧୁନାହାନ୍ତି, ଆଇନକୁ ଉଲ୍ଲଂଘନ କରୁଛନ୍ତି, ଆପଣଙ୍କୁ 500 ନୁହେଁ କି 1000 ନୁହେଁ, ପାଖାପାଖି 10,000 ଟଙ୍କାରୁ ଅଧିକ ଦେବାକୁ ପଡ଼ିବ ଜରିମାନା। ଯଦି ହେଲମେଟ୍ ପିନ୍ଧି ନାହାନ୍ତି ତେବେ 100 ଟଙ୍କା ବଦଳରେ ଆପଣଙ୍କୁ 1000 ଟଙ୍କା ଗଣିବାକୁ ପଡ଼ିବ। ଆମ ସହିତ ଅଛନ୍ତି ଏ ଆଇନ ଆସିବା ପରେ ଆମ ସହିତ ଅଛନ୍ତି କିଛି ଅଞ୍ଚଳବାସୀ, ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ 1988ର ଯେଉଁ ଆଇନ ଅଣାଯାଇଛି, ସଂଶୋଧନ କରାଯାଇଛି ମୋଟର ଯାନକୁ ନେଇକି, ଯେଉଁ ସିଧାସଳଖ ଯେଉଁ ଆଇନକୁ ଆଜି ପ୍ରଣୟନ କରାଯାଇଛି, ଏହାକୁ କିଭଳି ଭାବେ ଦେଖୁଛନ୍ତି ଆପଣ, କେତେ ଦୂର ସ୍ୱାଗତ କରୁଛନ୍ତି, ଆଉ ଏଇ ଯେଉଁ ଏହା ଦ୍ୱାରା କ'ଣ ପଦକ୍ଷେପ ନିଆଯାଇପାରିବ ସଡ଼କ ସୁରକ୍ଷାକୁ ନେଇକି?
ନାଇଁ, ଏ ତ ଯାହା ବି ହେଉ ଏ ସ୍ୱାଗତଯୋଗ୍ୟ ପଦକ୍ଷେପ କେନ୍ଦ୍ର ସରକାରଙ୍କ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିରେ ସାଙ୍ଗେ ସାଙ୍ଗେ ଯେଉଁ କାର୍ଯ୍ୟ ଲୋକଙ୍କୁ ସଚେତନ ନ କରି ଆଜିଠାରୁ ତୁରନ୍ତ ଏନଫୋର୍ସ କରିବାଟା ମୋ ମତରେ ଠିକ୍ ନୁହଁ। ତାପରେ ଏଇ ଯେଉଁ ଚେକିଂ ଧରନ୍ତୁ ଟାଉନ୍ ମଧ୍ୟରେ, ଅନୁଗୁଳ ଛୋଟିଆ ଜାଗା, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କୁ ଆୱାର କରାଯାଉ ଟାଉନ୍ ଲୋକଙ୍କୁ, ଏବଂ ଯାହା ବି ଚେକିଂ ହେଉ ଟାଉନ୍ ବାହାରେ ହେଉ, କାହିଁକିନା ଟାଉନ୍ ବାହାରେ ହିଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହୁଏ।
ଭାରତବର୍ଷରେ ସଡ଼କ ଦୁର୍ଘଟଣାରେ ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ମୃତାହତ ହେବା ଫଳରେ କେନ୍ଦ୍ର ସରକାର ମୋଟର ଭେହିକଲ୍ ଆକ୍ଟର ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେ ପରିବର୍ତ୍ତନ ଫଳରେ ବର୍ତ୍ତମାନ ଟିକେ ସାଧାରଣ ଗ୍ରାହକ ଲୋକମାନଙ୍କୁ ଟିକେ ବାଧିପାରେ। କାରଣ ହଠାତ୍ 2 ଗୁଣାରୁ 5 ଗୁଣା ପର୍ଯ୍ୟନ୍ତ, 10 ଗୁଣା ପର୍ଯ୍ୟନ୍ତ ଫାଇନ୍ଟାକୁ ବଢ଼େଇ ଦିଆହେଇଛି। ପ୍ରଥମେ କଷ୍ଟ ହୋଇପାରେ, କିନ୍ତୁ ସଡ଼କ ସୁରକ୍ଷାର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଯେଭଳି ଖୋଲାଖୋଲି ଉଲ୍ଲଂଘନ ହେଉଥିଲା, ସେଥିପାଇଁ ନିଶ୍ଚିତ ଭାବରେ ସାବଧାନ ହେବାକୁ ପଡ଼ିବ ଏଣିକି ଗ୍ରାହକମାନଙ୍କୁ।
ଆଦୌ ରାଜସ୍ୱ ଆଦାୟ ଆର ଫୋକସ୍ ନୁହଁ। ଆକୁ ଯେତେବେଳେ ନୂଆ ଆମେଣ୍ଡମେଣ୍ଟ ଅଣାଯାଇଛି, ତାକୁ ଯେତେବେଳେ ତର୍ଜମା କରାଯାଇଛି, ସେତେବେଳେ ଦେଖାଯାଇଛି କେଉଁ କେଉଁ କ୍ଷେତ୍ରରେ ଲାଇଫ୍ ଲସ୍ ହେଉଛି, ବେଶୀ ଦୁର୍ଘଟଣା ଜନିତ କ୍ଷତି ହେଉଛି। ମୋବାଇଲରେ କଥା ହେବା, ମଦ ପିଇକି ଗାଡ଼ି ଚାଳନା କରିବା, ଯେଉଁ ଯେଉଁ ଛୋଟ ପିଲା ନାବାଳକମାନେ ଗାଡ଼ି ଚଲାଇବା, ଯେଉଁ ଯେଉଁ ଫିଲ୍ଡରେ ଫୋକସ୍ ହେଇଛି ଆଉ ଯେଉଁଠୁ ବେଶୀ ଆକ୍ସିଡେଣ୍ଟ ହେବାର ଦେଖାଯାଇଛି, ସେଇଠି ଆଇନଟାକୁ କଡ଼ାକଡ଼ି କରାଯାଇଛି, ପେନାଲ୍ଟିକୁ କଡ଼ାକଡ଼ି କରାଯାଇଛି। ଆ ଫଳରେ କ'ଣ ହେବ, ଆଇନଟା ସବୁବେଳେ ଗୋଟେ ଭୟ ସୃଷ୍ଟି ହେଲେ ହିଁ ଲୋକ ଆଇନଟାକୁ ମାନିବ ଏବଂ ଭୟ କରିବ।
ସିଧାସଳଖ ଭାବେ ଯେଉଁ ଆଇନ ଆସିଛି, କଡ଼ାକଡ଼ି ଭାବେ ଆଇନ କରାଯାଇଛି ପରିବହନ ବିଭାଗ ତରଫରୁ, ଯେଉଁ ଗତକାଲି କେନ୍ଦ୍ର ପରିବହନ ମନ୍ତ୍ରଣାଳୟ ଗୋଟେ ସିଧାସଳଖ ଗୋଟେ ଚିଠି ମଧ୍ୟ ଦେଇଥିଲେ, ଗତକାଲି ରାଜ୍ୟ ସରକାରଙ୍କୁ ମଧ୍ୟ ଚିଠି ଦିଆଯାଇଥିଲା, ଅସିତ ତ୍ରିପାଠୀ ମଧ୍ୟ ଡିଜିଙ୍କୁ ମଧ୍ୟ ସେ ଚିଠି ଜଣାଯାଇଥିଲା ଏବଂ ପୋଲିସ ମଧ୍ୟ ସଠିକ୍ ଭାବେ ଆବଶ୍ୟକତା ରହିଛି ସବୁ ଜାଗାରେ କିଭଳି ଭାବେ ଭାୟୋଲେସନକୁ କଣ୍ଡକ୍ଟ କରାଯିବ ଏବଂ ସିଧାସଳଖ ଭାବେ ଯେଉଁ ଆଇନ ରହିଛି ସେ ଆଇନକୁ କିଭଳି ଭାବେ ସୁଚାରୁ ରୂପେ ସଠିକ୍ ଭାବେ କରାଯିବ ଏବଂ ଯେଉଁ ଆଇନକୁ ଯିଏ ଉଲ୍ଲଂଘନ କରିଛି ତାପରେ ଯେଉଁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବ ତାକୁ ନେଇ ନିଷ୍ପତ୍ତି ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ କ୍ୟାମେରା ପର୍ସନ ସୁବ୍ରଜିତଙ୍କୁ କହିବୁ, ଅନୁରୋଧ କରିବେ ଦେଖେଇବେ ସେ ଆମେ ଯେଉଁ ଟ୍ରାଫିକ୍ ପୋଷ୍ଟ ପାଖରେ ଅଛୁ କିଭଳି ଭାବେ ଟ୍ରାଫିକ୍ ପୋଲିସ ମଧ୍ୟ ଛିଡ଼ା ହୋଇଛନ୍ତି, ଟ୍ରାଫିକ୍ ପୋଲିସ ନିଜର କିଭଳି ଭାବେ କଣ୍ଟ୍ରୋଲ କରାଯିବ ଏବଂ ସିସିଟିଭି ମଧ୍ୟ ଲାଗିଛି, ସିସିଟିଭି ମାଧ୍ୟମରେ ମଧ୍ୟ ସିଧାସଳଖ ଭାବେ ନଜର ରଖାଯାଉଛି ଏବଂ 24 ଘଣ୍ଟିଆ ଫୋକସ୍ ରଖାଯିବ କିଭଳି ଭାବେ କିଏ ଭାୟୋଲେସନ୍ କଲା ଏବଂ ଯିଏ ବି ଆଇନର ଉଲ୍ଲଂଘନ କଲା ତା ଉପରେ ମଧ୍ୟ ସିଧାସଳଖ ଭାବେ ଯେଉଁ ଦଣ୍ଡବିଧିର ଆଇନ ବ୍ୟବସ୍ଥା ରଖାଯାଇଛି, ଯେଉଁ ମୋଟା ଅଙ୍କର ଫାଇନ୍ର ବ୍ୟବସ୍ଥା ରଖାଯାଇଛି ତା ଉପରେ ମଧ୍ୟ ସିଧାସଳଖ ଭାବେ ପ୍ରଭାବ ପଡ଼ିବ। ଦେଖିବା ଏଇ ଉପରେ ଯଦି ସଚେତନତାର ସଠିକ୍ ଭାବେ ସଚେତନ ହୋଇପାରିବ ଉଭୟ ପବ୍ଲିକ କଥା କହିବା ଏବଂ ପରିବହନ ବିଭାଗ ଉଭୟଙ୍କ ଭିତରେ ଯଦି ସମନ୍ୱୟ ରଖା ହୋଇପାରିବ ତାହେଲେ ହୁଏତ ଏଇ ପଦକ୍ଷେପକୁ ସଠିକ୍ ଭାବେ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ଲୋକମାନେ ସୁରୁଖୁରୁରେ ରାସ୍ତା ଉପରେ ଯାଇପାରିବେ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।